ରାଜକନିକା ବ୍ଲକ ଅନ୍ତର୍ଗତ ଜାଗୁଳେଇପଡ଼ା ଗ୍ରାମରେ ମା ବୁଢ଼ୀ ଜାଗୁଳେଇ ପ୍ରାଙ୍ଗଣରେ ଷଷ୍ଠ ବାର୍ଷିକ ଶ୍ରୀରାମଚରିତ ମାନସ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମା ବୁଢ଼ୀ ଜାଗୁଳାଇ ଚିନ୍ତା ଚେତନା ଆଧ୍ୟାତ୍ମିକ ପରିଷଦ ଆନୁକୂଲ୍ୟରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ପ୍ରବଚନ କାର୍ଯ୍ୟକ୍ରମ ଓ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ଶ୍ରୀରାମଚରିତ ମାନସ ପାରାୟଣ ଓ ପ୍ରବଚନ ଶୁଣିଥିଲେ।
ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ନିରଞ୍ଜନ ବିଶ୍ୱାଳ।
ସାର୍, ଆପଣ ଜାଗୁଳିପଡ଼ା ଗ୍ରାମରେ ଏଇ ଯେଉଁ ରାମଚରିତ ମାନସ ଅନୁଷ୍ଠାନଟି ଅନୁଷ୍ଠିତ ହେଉଛି, କେତେ ବର୍ଷ ହେଲା ଏ ଅନୁଷ୍ଠାନଟି ହେଲାଣି?
ଏ ଅନୁଷ୍ଠାନଟି 2013 ମସିହା ଠାରୁ ଆମ ଗ୍ରାମରେ ଅନୁଷ୍ଠିତ ହୋଇ ଆସୁଛି।
ସାର୍, କ'ଣ ସବୁ କି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମଟି କରୁଛନ୍ତି?
ରାମଚରିତ ମାନସ କରିବାର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଯୁଗରେ ଯେଉଁ ଲୋକମାନଙ୍କ ମଧ୍ୟରେ ନୈତିକ ଅଧପତନ ହୋଇଛି, ତାର ପୁନରୁଦ୍ଧାର ପାଇଁ ଏଇ ରାମଚରିତ ମାନସ ମାଧ୍ୟମରେ ପ୍ରତି ପରିବାର କିପରି ଶାନ୍ତିରେ ରହିବେ ଆଉ ସୁଖରେ ରହିବେ, ସୁଖ ସମୃଦ୍ଧିରେ ରହିବେ, ଆଉ ସେଇଥିପାଇଁ ଏଇ ରାମଚରିତ ମାନସ କରିବାର ଉଦ୍ଦେଶ୍ୟଟି।
ସାର୍, କେତେ ଦିନ ଧରି ଏହା ଅନୁଷ୍ଠିତ ହୁଏ?
ଇଏ 3 ଦିନ ପାଇଁ ହୁଏ, 5 ଦିନ ପାଇଁ ବି ହୁଏ, 7 ଦିନ ପାଇଁ ହୁଏ।
ଏ ବର୍ଷ କେତେ ଦିନ ପାଇଁ ହେଉଛି?
ଏ ବର୍ଷ 3 ଦିନ ପାଇଁ ହେଉଛି।
ଏଇ 3 ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ରହିଲା?
ଇଏ 3 ଦିନ କାର୍ଯ୍ୟକ୍ରମ ରହିଲା। ପ୍ରଥମ ଦିନ ରାମଚରିତ ମାନସ ପାରାୟଣ ଅନୁଷ୍ଠିତ ହେଲା। ଦ୍ୱିତୀୟ ଦିନ ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା ପ୍ରବଚନ ଦିଆଗଲା। ତୃତୀୟ ଦିନ ଆମର ଇଏ ଆଉ ଗୋଟେ କ'ଣ ଇଏ କଥା।
ପ୍ରଦାନ କରନ୍ତୁ।
ମୋ ନାଁ ହୃଷିକେଶ ବିଶ୍ୱାଳ, ମୁଁ ଜାଗୁଳିପଡ଼ାର ନିବାସୀ।
ସାର୍, ଆପଣଙ୍କ ଏଇ ଜାଗୁଳିପଡ଼ା ଗ୍ରାମରେ ରାମଚରିତ ମାନସ ଅନୁଷ୍ଠିତ ହେଉଛି, କି ଉଦ୍ଦେଶ୍ୟରେ ଏଇ ଅନୁଷ୍ଠାନଟି କରୁଛନ୍ତି?
ଉଦ୍ଦେଶ୍ୟ, ଆଜିକାଲି ସମସ୍ତେ ଟିଭି ମୋବାଇଲରେ ବ୍ୟସ୍ତ, ଏ ଧର୍ମ ଦିଗକୁ ବେଶୀ ଆସ୍ତେ ଆସ୍ତେ ବିଚ୍ୟୁତ ହେଉଛନ୍ତି। ଆମମାନଙ୍କର ଉଦ୍ଦେଶ୍ୟ ନୀରବ ଭାଇ ମୋର ତଥା ଗ୍ରାମର କିଛି ଧର୍ମପ୍ରାଣ ଲୋକଙ୍କର ଇଚ୍ଛା ଯେ ଗାଁଟା କେମିତି ଆଧ୍ୟାତ୍ମିକ ଦିଗେ ବେଶୀ ଯାଉ, ଇଏ ଯେଉଁ ଯୁବ ସମାଜ ଯେଉଁ ଦିଗକୁ ଯାଉଛନ୍ତି ସେଇଟା ଯେମିତି ବିଚ୍ୟୁତ ହୁଅନ୍ତୁ, ସେଇଥିପାଇଁ ଆମେ ରାମଚନ୍ଦ୍ର ମାନସ କରୁଛୁ। ଦୀର୍ଘ 6 ବର୍ଷ ଧରି ଆମର ଚାଲୁଛି। କରୋନା ଯୋଗୁଁ ଆମର ବର୍ଷେ 2 ବର୍ଷ ବନ୍ଦ ହୋଇଥିଲା। ଆଜିଠାରୁ ଏଇ ବର୍ଷ ଆମେ ଷ୍ଟାର୍ଟ କରୁଛୁ। ଆମମାନଙ୍କର ଉଦ୍ଦେଶ୍ୟ ଏମାନେ ସମସ୍ତେ ଧର୍ମପରାୟଣ ହୋଇ ଆଧ୍ୟାତ୍ମିକ ଦିଗେ।
ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମଟିକୁ କ୍ଷେତ୍ରବାସୀ ପଢ଼ିଆରୀ ନାରାୟଣ ଚନ୍ଦ୍ର ବିଶ୍ୱାଳ, ପ୍ରଫୁଲ୍ଲ ବିଶ୍ୱାଳ, ଗଣନାଥ ପଢ଼ିଆରୀ, ହୃଷିକେଶ ବିଶ୍ୱାଳ, ଭାରତ ଚନ୍ଦ୍ର ବେହେରା, ବିଶ୍ୱଜିତ ବିଶ୍ୱାଳ, ସୁଶାନ୍ତ ଦାସ, ବୁବୁଲ ଉପାଧ୍ୟାୟ, ବବି ଦାସ, ଲକ୍ଷ୍ମଣ ବିଶ୍ୱାଳ, ଅମର ବିଶ୍ୱାଳ ଓ ଅଚିନ୍ତା ହନୁମାନ ମନ୍ଦିରର ସମସ୍ତ କର୍ମକର୍ତ୍ତା ସଞ୍ଚାଳନ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ କେଉଁଝର ଜିଲ୍ଲା ବିଦ୍ୟୁତ କର୍ମଚାରୀ ସଂଘ ତରଫରୁ ଆନନ୍ଦପୁର ବିଦ୍ୟୁତ କାର୍ଯ୍ୟାଳୟ ନିକଟରେ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ କରାଯାଇଛି। ଉକ୍ତ ବିଶାଳ ସମାବେଶରେ ସଂଘ ସାଧାରଣ ସମ୍ପାଦକ ରାଜେଶ କୁମାର ଦାସଙ୍କ ନେତୃତ୍ୱରେ ଆୟୋଜନ କରାଯାଇ ଆନ୍ତର୍ଜାତୀୟ ଶ୍ରମିକ ଦିବସ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସକାଳ 8 ଘଟିକା ସମୟରେ ସଂଘର ସାଧାରଣ ସମ୍ପାଦକ ପତାକା ଉତ୍ତୋଳନ କରିବା ପରେ ଉପସ୍ଥିତ କର୍ମଚାରୀମାନଙ୍କ ଏକତା ପାଇଁ ଶପଥ ଗ୍ରହଣ କରାଯାଇଥିଲା। ଶ୍ରମିକ ଦିବସର ଉତ୍ପତ୍ତି, ଶ୍ରମିକ ଦିବସ ପାଳନର ଉଦ୍ଦେଶ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ସାଧାରଣ ସମ୍ପାଦକ ଶ୍ରୀ ଦାସ ଆଲୋକପାତ କରିଥିଲେ। ଉକ୍ତ ସମାବେଶରେ ଉପସ୍ଥିତ ସମସ୍ତ ରେଗୁଲାର ଏବଂ ଆଉଟସୋର୍ସ କର୍ମଚାରୀମାନଙ୍କୁ ସୁରକ୍ଷାର ସହିତ କାମ କରିବା ପାଇଁ ଏବଂ ଶ୍ରମିକମାନଙ୍କ ଅଧିକାର ସମ୍ପର୍କରେ ସଂଘର ଯୁଗ୍ମ ସମ୍ପାଦକ ଶ୍ରୀ ନୀଳକଣ୍ଠ ସାହୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସଂଘର ସଭାପତି ଶ୍ରୀ ସୁବ୍ରତ ଶର୍ମା, ଯୁଗ୍ମ ସମ୍ପାଦକ ନୀଳକଣ୍ଠ ସାହୁ, କୋଷାଧ୍ୟକ୍ଷ ସୁନୀଲ କୁମାର ନାୟକ, ଉପଦେଷ୍ଟା ଶ୍ରୀ ମାଧବ ଜେନା, ସଂଗଠନ ସମ୍ପାଦକ ଗୌରାଙ୍ଗ ମିଶ୍ର, ବରିଷ୍ଠ କର୍ମଚାରୀ ଅନନ୍ତ କୁମାର ସାହୁ, ରଞ୍ଜନ ମହାପାତ୍ର, ରାଖେଲ ମହାନ୍ତି, ପ୍ରଶାନ୍ତ ଦାସ, ରାକେଶ ମହାପାତ୍ର, ସଞ୍ଜୟ ବଳସାମନ୍ତ, ତପନ ସାହୁ ପ୍ରମୁଖ ଉପସ୍ଥିତ ରହି ଆନ୍ତର୍ଜାତୀୟ ଶ୍ରମିକ ଦିବସର ଏହି ବିଶାଳ ସମାବେଶକୁ ସଫଳ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।